ନମସ୍କାର, ଚାଲନ୍ତୁ ଆଜି ଆମେ ଆରଡ଼ି ଯାଉଛୁ। ଏଇ ମୋ ଭାଇ ତ ବସିକି ଲକ୍ଷ୍ମୀ ଗୀତ ଶୁଣୁଛି। ଆଜି ଆମେ ଆରଡ଼ି ଯାଉଛୁ, ଦେଖିବା, ଚାଲନ୍ତୁ ବୁଲିବା। ଆଜି ମୋ ମାଇଁଙ୍କ ମାନସିକ ଅଛି ବୋଲି ବଡ଼ ଭୋଗ କରିବାକୁ ଯାଉଛୁ। ସମସ୍ତେ ଏବେ ବାହାରୁଛନ୍ତି। ଏ ମାଇଁ ଏବେ ସଜ ହେଉଛନ୍ତି। ମାଇଁ, ମାଇଁ ସଜ ହେଉଛ? ହଁ, ଆଉ ଓହୋ, ଡିଓ ଖତମ ହେଇଯାଇଛି କି?
ଅଛି ବା, ଲଗେଇବ?
ହଁ, ସରିଯାଇଛି।
ସରିଯାଇଛି?
ହୁଁ।
ଦେଖିନି ଆଣିବା।
ହଁ।
ଅଛି।
କାଇଁ? ହଁ, ଡିଓ।
ମୁଁ ଟିକେ ପକେଇଦେବି।
ଏ ମତେ ଟିକେ ସେଣ୍ଟ ପକେଇଲେ ବୋଲି ମାଇଁ ମୋର ସେଣ୍ଟ ପକେଇଲେ।
ବାଦ କରି ପକେଇଦେ, ସମସ୍ତେ ବାଦ କରୁଛ। ସେତିକି ସେତିକି।
ହଁ।
ସମସ୍ତେ ବାହାରି ସାରିଲୁଣି, ଏନେ ଯାଉଛୁ। ଚାଲନ୍ତୁ ଦେଖିବା। ଚାଲ କୁନି। ଆଜି ବଡ଼ ଭୋଗ ମାନସିକ ଥିଲା ମୋ ପାଇଁ ଆଉ ସୋମା ପାଇଁ ଘର୍ଷଣ, ଏକା ସାଙ୍ଗରେ ସମସ୍ତେ ମିଶିକି ଯାଉଛୁ। ଆରେ ବୋଉ ସେଠି ବାହାରିକି ବସୁଛନ୍ତି। କଣ କହିବୁ? ବାହାରିକି ଯାଇକି ଦାଣ୍ଡରୁ ଫେରିକି ଆଇଲି, ଚୁଙ୍ଗ ସଜ ହେବା ପାଇଁ ଡାକିଲେ ବୋଲି। ସେଇନେ ମେକଅପ୍ ହେବେ ଏଇଠି ବସିକି ଆଇଲେ ମେକଅପ୍ ହେବା ପାଇଁ। ପୁରା ହିରୋ ହେଇଯିବ, ବାହାଘର ହବ ଆଉ ନା? ବାହାଘର ଦିନ ପାର୍ଲରକୁ ଡାକିବନି।
ଆଜି ମୋର ଟିକେ ପାର୍ଲର ତମେ ଆଉ।
ନା, ମୁଁ ତ ପାର୍ଲର ଆଉ।
ହଁ, ପାର୍ଲର ଡାକିବି ବେକାରରେ।
ପଇସା କାହିଁ ଦବା?
ହଁ।
ଆମର ଘରେ ପାର୍ଲରରେ କାମ ସାରିଦବା।
ଦି ଜଣ ପାର୍ଲର ଅଛନ୍ତି ଆମ ଘରେ।
ଦି ଜଣ ପାର୍ଲର ବାଲି ଅଛନ୍ତି।
ସବୁଠାରୁ ଭଲ ପାର୍ଲର ମୋ ଭାଇ। ଏକଦମ ବଢ଼ିଆ ଦେଖାଯାଉଛି। ଲିପଷ୍ଟିକ୍।
ଲାଇଟ୍ ଫାଇଟ୍ ବନ୍ଦ କରିକି ସମସ୍ତେ ଗୋଟେ ଗୋଟେ ବାହାରୁଛନ୍ତି ରୁମ୍ରୁ। ସରିନି ବେ ସୋମା? ସରିଲାଣି ନା? ଜଣେ ଜଣେ ବାହାରି। ଚାଲ ଚାଲ।
ମୁଁ ଏଠି ବସିଛି।
ଏଇଠି ବସିବାକୁ ଭଲ ଲାଗୁଛି ନା କ'ଣ?
ଏଠି ବାଘର ଗୋଡ଼ ରଖିଦେବି, ଗୋଡ଼ କାର ବାଜିବ ଗଲା ଖାଲି।
ହଁ, ଆଉ କୁନି ବଢ଼ିଆ ଜାଗାରେ ବସିଛି, ଆମକୁ ଅନେକ ଅନେକ ଯିବ। ଏବେ ଆରଡ଼ି ପାଇଁ ମୁଁ ହାରିଗଲି। Stone paper scissor.
କହୁନା ଭାଇ।
Stone paper scissor.
ଭାଇ କହୁନା।
କିଏ ଜିତିଲା, କିଏ ହାରିଲା? କାହିଁ ଦେଖି, ଆଉ ଥରେ କର। ଦି ଜଣ ଏକା। ଏଥର କୁନି ହାରିଛି। ମାଇଁ ପେପରରେ ଧରିଦବା ପଥରଟାକୁ। ଦି ଜଣ କଇଁଚିରେ ବାଡ଼େଇ ହେଲା।
Stone paper scissor.
ମୁଁ ପଥରରେ ବାଡ଼େଇ।
ମୁଠି କରୁଛ।
ମୁଠି କରିନଥିଲି, ଧରିଥିଲି ଏମିତି କରିକି, କରିନଥିଲି।
Paper scissor.
ଗାଡ଼ି ସାରା ଏମିତି ଖେଳି ଖେଳିକି ଗଲେ ଆମ ଟାଇମ୍ ପାସ୍ ହେଇଯିବ। ସତ୍ୟମାନଙ୍କର ଫୋନରେ ଖେଳ ନା କ'ଣ? ସତ୍ୟମାନେ ଫୋନରେ ଖେଳୁଛ?
ବାପା ଭଲ ଷ୍ଟାଇଲରେ କହିଲେ, ଯା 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 ଯା, ମୁଁ ଗୋଟେ ଫାଳ ଖାଇବି।
ଆରଡ଼ି ଯିବା ବାଟରେ ଆଗ ଜୟଚଣ୍ଡୀ ଦର୍ଶନ କରିକି ଯାଉ ସବୁବେଳେ, ସେଥିପାଇଁ ଆଗ ଜୟଚଣ୍ଡୀ ପାଖକୁ ଆସିଛୁ।
ମାଆଙ୍କୁ ଦର୍ଶନ କରି ଏଠି ଟିକେ ଭୋଗ କରିଦେଇକି ପଳେଇବୁ। ବ୍ରାହ୍ମଣମାନେ ଏଇଠି ଆମରୁ ପଚାରିବେ ବାଟରେ। ଘର ପଚାରିଲା ପରେ ବ୍ରାହ୍ମଣ କହିଦେବେ କେଉଁ ବ୍ରାହ୍ମଣ କାହାର ବୋଲି।
ଏବେ ପହଞ୍ଚିଗଲୁଣୁ ଆଡ଼ରେ। ଅଜା ମାମୁଁ ପୂର୍ବରୁ ପଳେଇ ଆଇଲେଣି। ଏ ମାଇ କିଏ? ମାମୁଁ ଚୋରି।
ବଡ଼ ଭୋଗ ହେବ ବୋଲି ଆସିଥିଲା ଆମର। ବୋଉ ସବୁ କାଢ଼ିକି ଦେଉଛନ୍ତି।
ଜିନିଷ ଅଲଗା ବଡ଼ ଜିନିଷ କାଢିକି।
ସମସ୍ତେ ଯାଉଛୁ ମନ୍ଦିରକୁ। ନନା ନେଇ ଯାଇଛନ୍ତି ଘର୍ଷଣ କରି ଭୋଗ ଦେଇକି ଆସିସାରିଲେଣି କରିବା ପାଇଁ। ଏବେ ଯାଉଛୁ ସମସ୍ତେ ଗୋଡ଼ ଧୋଇବା ପାଇଁ। ହର ପାର୍ବତୀଙ୍କର ବାହାଘର ଉତ୍ସବ ଅଛି, ସେଥିପାଇଁ ପେଣ୍ଡାଲ ବି ହେଇଗଲାଣି ଏଇଠି।
ଯଜ୍ଞ ହବ।
ଆରଥର ଆସିଲା ବେଳେ ଠାକୁର ହେଇ ଆସିଥିଲେ, ବାହାଘର ସରିଯାଇଥିଲା।
ଆରେ ଘାଟୁ କୋଉ ବାଟେ ଯିବ?
କରିକି ଯିବୁ। ଏଠି ଦୀପ ଲଗେଇବାକୁ ଗଲେ ସେଇଠି ଲଗେଇଦିଅ। ଚୁଙ୍ଗ ମୋ ଠାରୁ ଶିଖି ଯାଇଛ? ବୋଉ କୁଆଡ଼େ ହେଲେ? ବୋଉଙ୍କ ସାଙ୍ଗରେ ଲଗା।
ଆରେ ନଉଛୁ, ସିଧା କର, ସିଧା। ଇଆଡ଼କୁ ମୁହଁ କରିଦେ, ଇଆଡ଼କୁ ମୁହଁ କରିଦେ।
କୋଉଠି ରଖିନୁ?
ବାରି ଆସ ଭାଇ, ବାସ୍।
ହଁ,
ନେଇଯା, ବାଲ୍ଟି ନେଇଯା, ନେଇଯା ବାଲ୍ଟି ପାଣି।
ନା, ସରିଗଲା, ପାଣି ସରିଗଲା।
ଯେତିକି ହେଇଯିବ ତାର।
ସେଇ ଜିନିଷ କଣ
ସେଠି ଆଉ ଦିଅନା, ଲମ୍ବୋଦର ଦିଅନା, ଲମ୍ବର ଥଣ୍ଡା।
ହଁ, ଥଣ୍ଡା ହେଇଛି। ଅଜା ଆଇଲେ।
ଏବେ କୁଣ୍ଡ ଜଳ ଅଛି।
ନା, ଏଇଟା ମିଠା କରୁଛନ୍ତି।
ମୁଁ ତାଟିଆରେ ରଖିଦିଏ ଭାତରେ, ମୁଁ ନମସ୍କାର।
Hello guys, hello.
ଘର୍ଷଣ ପିଇ ସାରି ବୁଲିବାକୁ ଆଇଲୁ, ଦେଖିବୁ କ'ଣ କିଣାକିଣି କରିକି ନେବା ପାଇଁ ଚୁଡ଼ି ଫୁଡ଼ି। ଚାନ୍ଦ, କ'ଣ ଦେଖି ଦେଖି ଯାଉଛ? ହଁ, କ'ଣ ଦେଖି ଦେଖି ଯାଉଛ? ଯୁଆଡ଼େ ଗଲେ ଚୁଡ଼ିରେ ଲୋଭ ନା କ'ଣ? ଦି ଜଣ, ଜଣେ ନୁହଁ, ଦି ଜଣ ଯାକ। ହଁ, ଲାଷ୍ଟଟା ଭଲ ହେଇଛି। ହଁ, ଆ ଭିତରେ ବି ଭଲ ଚୁଡ଼ି ଅଛି। ହଁ, ମୁଁ ଏଇଠୁ ନେଇଥିଲି, ସେ ଯେଉଁ ଗାଈ ଏସବୁ ନେଇନଥିଲି ନା, ଏଇଠୁ ପଛରୁ। ଆସ, ଆଗ ଖାଇଦେବା। ଭୋକ କଲାଣି, ସକାଳୁ ଉପାସରେ ଅଛନ୍ତି। ସକାଳୁ ନୁହଁ ତ, କାଲିଠୁ ଉପାସରେ। ଖାଇସାରିଲା ପରେ ସେ ଆଗ ଖାଇକି ଟ୍ରାଏ କର, ତାପରେ ଆମେ କଣ ଦହିବରା ସେ ଖାଇବ? ଖାଇବ ତମେ? ନା, ତମେ ଖାଇବ ନା? ଖା, ଗୋଟେ ପ୍ଲେଟ୍ ସେ ଖାଆନ୍ତୁ।
20 ଟଙ୍କା, 30 ଟଙ୍କା, 20 ଟଙ୍କା ଫୁଲ୍ ହେଇଛି 5ଟା।
ଖରାରେ ବି ବୁଲିବାକୁ ପଳେଇ ଆସିଛୁ ସମସ୍ତେ। ସିଏ 2 ଜଣ, ଆମେ 2 ଜଣ, ଆଉ ପଛ 2 ଜଣ ଆଉଛନ୍ତି।
ଚୁପ୍ ନାହିଁ।
ଏଇ ପୋଖରୀରେ ଠାକୁରଙ୍କ ପାଣି ଯାଏ ପୂଜା ପାଇଁ। ଏତେ ବାଟ ଚାଲିକି ଆସିଲା ପରେ ଗୁପଚୁପ୍ ପାଇଲୁନୁ। ଗୁପଚୁପ୍ ନ ପାଇକି ନା ମନ ପୁରା ଦୁଃଖ। ମାନେ ଆସିଲା ବେଳଠୁ କୁହାହେଇଛି ମୁଁ ଗୁପଚୁପ୍ ଟିକେ ଖାଇବି। କେଉଁଠୁ ଆଣିକି ଦଉନ? ସତ୍ୟବାନ ହେଇଛ।
ଦହିବରା ଖାଇଦଉନା, ଗୁପଚୁପ ନାହିଁ। କହୁଥିଲା ଠିକ ଆଉ।
ଖାଇ ପିଇ ସାରିକି ଆମର ଆଉ ଏତିକି ବଳିଲା, ପୁରା ହେଉଛି ଯିବ ବୋଲି ଘରକୁ ପାର୍ସଲ।
ମତେ ଦେଖି ତମେ
ଖାଇଦେଇଛି, ହଗି ପାରୁନି।
ଥଣ୍ଡା ଥଣ୍ଡା।
ଭଲ ଲାଗେ, ଭଲ ଲାଗେ।